ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ 5 ଦଫା ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଛି।
ସପ୍ତମ ବେତନ କମିଶନ ଯାହାକି ଆମର ନ୍ୟାଯ୍ୟ ଦାବି, ଅନ୍ୟ ସମସ୍ତ କର୍ମଚାରୀ ଏ ଦାବି ପୂରଣ ହୋଇଥିଲା ବେଳେ ଆମର 2020 ମସିହାରେ ମାର୍ଚ୍ଚ ମାସରେ ପୂରଣ ହେବାକୁ ଯାଉଥିଲା। ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ସରିଗଲେ ଅଛି, ପାଇଗଲେଣି।
କିନ୍ତୁ କୋଭିଡ ହେବାରୁ ଆମେ ସେ ଦାବି ଉପସ୍ଥାପନ କରିଥିଲୁ ଏବଂ ଦାବି ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟର କନକରେଣ୍ଟ ଶାସନ କରିଥିଲା, କିନ୍ତୁ ଏଯାବତ ତାହା ପ୍ରକାଶ ପାଇପାରୁ ନାହିଁ।
ବ୍ଲକଗ୍ରାଣ୍ଟ ପଦ୍ଧତିକୁ ଉଚ୍ଛେଦ କରାଯାଇ 2018 ମସିହା ଜାନୁଆରୀ 1ଠାରୁ ଜିଆଇଏସ୍ ପଲିସି 217 ନିୟମ ଲାଗୁ କରାଯାଉଛି। କିନ୍ତୁ ସେଥିରେ କୌଣସି ଚାକିରି ସର୍ତ୍ତାବଳୀ କିମ୍ବା ପେନ୍ସନ୍ ବ୍ୟବସ୍ଥା ଉଲ୍ଲେଖ ନାହିଁ ବୋଲି ଅଭିଯୋଗ କରାଯାଇଛି। ସରକାରଙ୍କ ନିକଟରେ ଉପସ୍ଥାପନ କରାଯାଇଛି। ସମସ୍ତ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ ଓ କଲେଜରେ ସପ୍ତମ ବେତନ କମିଶନର ଦରମା ଲାଗୁ କରିବା, ଦାବି ପଡ଼ିଥିବା ସମସ୍ତ ବାଦ୍ ପଡ଼ିଥିବା ସମସ୍ତ ସ୍କୁଲ କଲେଜଗୁଡ଼ିକୁ ସରକାରୀ ଅନୁଦାନ ଦେବା, ସମସ୍ତ ନୂତନ ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ କଲେଜ କର୍ମଚାରୀମାନଙ୍କୁ ଅବସରକାଳୀନ ସୁବିଧା ଦେବା, ସ୍କୁଲ କଲେଜରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଓ ସ୍କୁଲ କଲେଜର ସମସ୍ତ କର୍ମଚାରୀଙ୍କ ଅବସର ବୟସ 60ରୁ 62କୁ ବୃଦ୍ଧି କରିବାକୁ ଦାବି କରିଛନ୍ତି ଶିକ୍ଷକ ଓ କର୍ମଚାରୀ ମିଳିତ ମଞ୍ଚ।
ଆଜି ଦୀର୍ଘ 30ରୁ 35 ବର୍ଷ ଓଡ଼ିଶାର 50,000 ଉର୍ଦ୍ଧ୍ୱ ଶିକ୍ଷକ, ଅଧ୍ୟାପକ, କର୍ମଚାରୀମାନେ ଶିକ୍ଷାଦାନ ଦେଇ ଆସୁଥିବା ବେଳେ ସରକାର ସୁବିଧା ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ରାଜ୍ୟ ସରକାର ସମସ୍ତ କର୍ମଚାରୀଙ୍କୁ ସପ୍ତମ ବେତନ ଦେଲାବେଳେ ଆଜି ଏହି କର୍ମଚାରୀମାନେ ଅବହେଳିତ ରୂପେ ଷଷ୍ଠ ବେତନ ପାଉଛନ୍ତି। ସରକାରଙ୍କର କୌଣସି ସୁବିଧା ସୁଯୋଗ ଏମାନେ ପାଇବାର ବହୁ ଦୂରରେ ଅଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଏହି ଅବସରରେ ରବୀନ୍ଦ୍ର ଦାସ, ବସନ୍ତ କୁମାର ମିଶ୍ର, ଗଦାଧର ବେହେରା, ସରୋଜ ସେଠୀ, ସଦସ୍ୟ ପ୍ରବଣ କୁମାର ଜେନା, ଚିତ୍ତରଞ୍ଜନ କବି, ଅନୁସୟା ସାହୁ, ଅଲେଖ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।